ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସୁରକ୍ଷା କୋହଳ ହୋଇଛି। ତାଙ୍କୁ ଯୋଗାଇ ଦିଆଯାଉଥିବା ଜେଡ୍ ବର୍ଗ ସୁରକ୍ଷାକୁ ପ୍ରତ୍ୟାହାର କରି ନିଆଯାଇଛି। ତାଙ୍କୁ ଏବେ ୱାଇ ବର୍ଗର ସୁରକ୍ଷା ମିଳିବ। ନିକଟରେ ବସିଥିବା ସୁରକ୍ଷା କମିଟିର ସୁପାରିଶ ଆଧାରରେ ନବୀନଙ୍କୁ ଏବେ ୱାଇ ପ୍ଲସ୍ ସୁରକ୍ଷା ଯୋଗାଇ ଦିଆଯିବ। ଏହା ସହ କିଛି ଅଧିକାରୀଙ୍କ ସୁରକ୍ଷାକୁ ବି କୋହଳ କରାଯାଇଛି। ପୋଲିସ ଡିଜି କହିଛନ୍ତି, ଏହା ଏକ ନିୟମିତ ପ୍ରକ୍ରିୟା, ସମୟକ୍ରମେ ଜାତୀୟ ସ୍ତରୀୟ କମିଟିକୁ ଏହାକୁ ସମୀକ୍ଷା କରେ। ସୁରକ୍ଷା ନେଇଥିବା କମିଟି ନିଷ୍ପତ୍ତି ଅନୁସାରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେତେବେଳେ 2024 ପୂର୍ବରୁ ବିଜେଡି ସରକାର ଥିଲା, ତ ସେ ସମୟରେ ନବୀନ ପଟ୍ଟନାୟକଙ୍କର ସୁରକ୍ଷା ଥିଲା ଜେଡ୍ ପ୍ଲସ୍ ସୁରକ୍ଷା। ଏବଂ ଯେତେବେଳେ 2024 ନିର୍ବାଚନରେ ବିଜେପି କ୍ଷମତାକୁ ଆସିଛି, ବିଜେପି ସରକାରରେ ରହିଛି, ତେବେ ବିରୋଧୀ ଦଳ ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ଆଉ ତାଙ୍କ ସୁରକ୍ଷା ଜେଡ୍ ପ୍ଲସ୍ରୁ ୱାଇ ପ୍ଲସ୍ ସୁରକ୍ଷାକୁ ଚାଲି ଆସିଛି। ବିଗତ ଦିନମାନଙ୍କରେ ମଧ୍ୟ ଆମେ ଦେଖିଛୁ ଯେ ଯେଉଁମାନେ ମୁଖ୍ୟମନ୍ତ୍ରୀ ଥିଲେ, ସେମାନେ ଯେତେବେଳେ ତାଙ୍କର ସମୟସୀମା ସରିଥିଲା ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ନେତା ଭାବେ ଗଣାଯାଉଥିଲେ, ତ ସେତେବେଳେ ପୂର୍ବ ଅପେକ୍ଷା ପରବର୍ତ୍ତୀ ସମୟରେ ସେମାନଙ୍କ ସୁରକ୍ଷା ବ୍ୟବସ୍ଥାରେ ଟିକିଏ କୋହଳ କରାଯାଇଥିଲା ବା ଢିଲା କରାଯାଇଥିଲା। ତ ସେଇ ଆଧାରରେ ବିରୋଧୀ ଦଳ ନେତା ହିସାବରେ ନବୀନ ପଟ୍ଟନାୟକଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉଛି। ତ ଏ ବାବଦରେ ମଧ୍ୟ ଆମେ ନଜର ପକାଇବା, ଆଲୋଚନା କରିବା। କିନ୍ତୁ ସୁରକ୍ଷା କମିଟିର ଆଲୋଚନା କ୍ରମେ ଏଭଳି ନିଷ୍ପତ୍ତି ନିଆଯାଇଛି।
टाइम टू टाइम जो स्टेट लेवल कमेटी ଅଛି, ସେଟା ଇଏ ତାକୁ ରିଭ୍ୟୁ କରେ और जो फील्ड ଆସେସମେଣ୍ଟ ଅଛି, ସେଇ ଅନୁଯାୟୀ ନିଷ୍ପତ୍ତି ନିଆଯାଏ।
ଗୋଟିଏ ସରକାରର ସୌଜନ୍ୟତା ଦୃଷ୍ଟିରୁ ନବୀନ ବାବୁ କେବଳ ଜଣେ ବିରୋଧୀ ଦଳର ନେତା ନୁହନ୍ତି, ଏଠି ସେ ଓଡ଼ିଶାବାସୀଙ୍କର ଜଣେ ସର୍ବମାନ୍ୟ ନେତା। ରାଜ୍ୟ ସରକାରଙ୍କର ଏଇ ଯେଉଁ ଆଚରଣ ମୋତେ ବିସ୍ମିତ କରିଛି ଏବଂ ମୁଁ ବ୍ୟକ୍ତିଗତ ଭାବରେ ଆମେ ମର୍ମାହତ। ନବୀନ ବାବୁଙ୍କ ଭଳି ଜଣେ ଉତ୍ତୁଙ୍ଗ ନେତୃତ୍ୱ, ଯିଏ ଓଡ଼ିଶାର ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ତାଙ୍କର ସୁରକ୍ଷାରେ ଯେମିତି ଆଗାମୀ ଦିନରେ କୌଣସି ତ୍ରୁଟି ନ ହୁଏ, ଇଏ ରାଜ୍ୟ ସରକାରଙ୍କର ଉତ୍ତରଦାୟିତ୍ୱ ରହିବା ଉଚିତ।
ନବୀନ ପଟ୍ଟନାୟକଙ୍କର ସୁରକ୍ଷା ପ୍ରତ୍ୟାହାର କରି ନେବା ପରେ ଜେଡ୍ ପ୍ଲସ୍ ସୁରକ୍ଷା, ତାପରେ ବିଜେଡି ପକ୍ଷରୁ ଅସନ୍ତୋଷ ପ୍ରକାଶ କରାଯାଇଛି। ଯଦି ଆପଣ ଏ ପ୍ରତିକ୍ରିୟାଟି ଶୁଣୁଥିବେ, ସଞ୍ଜୟ ଦାସ ବର୍ମା ଏହାକୁ ନେଇ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଯେ ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ବ୍ୟବସ୍ଥାରେ ଏପରି ପରିବର୍ତ୍ତନକୁ ସେମାନେ ନାପସନ୍ଦ କରିଛନ୍ତି। ଆଗାମୀ ଦିନରେ ରାଜ୍ୟ ସରକାର ଏହା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। କହି ରଖିବୁ ଯେ ବର୍ତ୍ତମାନ ସମୟରେ ବିରୋଧୀ ଦଳ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ତେବେ ଇଏ ବି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯେ ବିଗତ ଦିନମାନଙ୍କରେ ଯେଉଁମାନେ ବିରୋଧୀ ଦଳ ନେତା ଥିଲେ, ଯେମିତିକି ପୂର୍ବରୁ ବିରୋଧୀ ଦଳ ଭାବେ ବିଜେପି ଥିଲା ରାଜ୍ୟରେ, ତ ସେତେବେଳେ ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା ଥିଲେ। ତା ପୂର୍ବରୁ କଂଗ୍ରେସ ଯେତେବେଳେ ବିରୋଧୀ ଦଳ ଥିଲା, ସେତେବେଳେ ନରସିଂହ ମିଶ୍ର ମଧ୍ୟ ବିରୋଧୀ ଦଳ ନେତା ଥିଲେ। ତ ସେହି ସମୟରେ ସେମାନଙ୍କୁ କୋଉ ପ୍ରକାର ସୁରକ୍ଷା ଯୋଗାଇ ଦିଆଯାଉଥିଲା, ଏ ଗୋଟିଏ ବଡ଼ ପ୍ରଶ୍ନ। ଏପଟେ ନବୀନ ପଟ୍ଟନାୟକଙ୍କର ଜେଡ୍ ପ୍ଲସ୍ ସୁରକ୍ଷାକୁ ଯେତେବେଳେ ପ୍ରତ୍ୟାହାର କରାଯାଇଛି, ଏବେ ୱାଇ ପ୍ଲସ୍ ସୁରକ୍ଷା ଯୋଗାଇ ଦିଆଯାଉଛି, ତାକୁ ନେଇ ବିଜେଡି ପକ୍ଷରୁ ଅସନ୍ତୋଷ ପ୍ରକାଶ କରାଯାଇଛି ଏବଂ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି। ଯଦି ନଜର ପକାଇବା ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ତାଙ୍କୁ କ'ଣ ମିଳିଥିଲା ସୁବିଧା, କ୍ଷମତାରେ ଥିବାବେଳେ ସୁବିଧା କ'ଣ ମିଳିଥିଲା, ଆଉ ଯେତେବେଳେ ସମୟସୀମା ସରିଥିଲା, କ୍ଷମତାରୁ ଅପସରି ଯାଇଥିଲେ, ତାପରେ ତାଙ୍କୁ କ'ଣ ସୁବିଧା ମିଳିଥିଲା। ସେହିପରି ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ହେମାନନ୍ଦ ବିଶ୍ୱାଳ ମଧ୍ୟ ରହୁଛନ୍ତି, ତାଙ୍କୁ କୋଉ କୋଉ ସୁବିଧା ମିଳୁଥିଲା। ଏବେ ବର୍ତ୍ତମାନ ସମୟରେ ଯେତେବେଳେ ଏହି ପ୍ରସଙ୍ଗଟି ସାମ୍ନାକୁ ଆସିଛି, ତେବେ ପୂର୍ବରୁ କ୍ଷମତାରେ ରହିଥିବା ଲୋକଙ୍କୁ ବା ନେତାଙ୍କୁ କୋଉ ସୁବିଧା ମିଳିଥିଲା ଆଉ କୋଉ ସୁବିଧା ମିଳିନଥିଲା, ସେ ନେଇ ଆଲୋଚନା ପରିସରକୁ ଆସିଛି। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ନବୀନ ପଟ୍ଟନାୟକ ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ ଥିଲେ, ଏବେ ଯେତେବେଳେ ବିରୋଧୀ ଦଳ ନେତା, ତେବେ ତାଙ୍କୁ ସୁରକ୍ଷାରେ ଟିକିଏ କୋହଳ କରାଯାଇଛି, ଅର୍ଥାତ୍ ଜେଡ୍ ପ୍ଲସ୍ ସୁରକ୍ଷାକୁ ପ୍ରତ୍ୟାହାର କରି ନିଆଯାଇଛି, ୱାଇ ପ୍ଲସ୍ ସୁରକ୍ଷା ଯୋଗାଇ ଦିଆଯାଇଛି। ବିରୋଧୀ ଦଳ ନେତା ଭାବେ ପୂର୍ବରୁ ଯେଉଁମାନେ ରହି ଆସିଛନ୍ତି, ଏବେ ଆପଣ ଦେଖୁଛନ୍ତି ନବୀନ ପଟ୍ଟନାୟକକୁ, ତ କୋଉଠି ସାମଞ୍ଜସ୍ୟ ଆପଣ ଦେଖୁଛନ୍ତି, କୋଉଠି ଭୁଲ ଠିକ ରହୁଛି?
ଦେଖନ୍ତୁ, ଏଠି ଭୁଲ ଠିକ କିଛି ସେମିତି ନାହିଁ। ରାଜ୍ୟ ସରକାର ତାଙ୍କର ଗୋଟେ ପ୍ରତ୍ୟେକ ନେତାଙ୍କର, ପ୍ରତ୍ୟେକ ବ୍ୟକ୍ତି, ଆପଣ ଫରଗେଟ ଏବାଉଟ ଆପଣଙ୍କର ଯେ ଲିଡର ଅଫ the opposition.
ପ୍ରତ୍ୟେକ ନାଗରିକର ସୁରକ୍ଷା ରାଜ୍ୟ ସରକାରଙ୍କର ଚିନ୍ତା ଥାଏ ଏବଂ ସେ ନେଇକରି ସବୁବେଳେ ଗୋଟେ ରାଜ୍ୟ ସରକାରଙ୍କ ତରଫରୁ ତାର ଗୋଟେ ଇଭାଲୁଏସନ ପ୍ରକ୍ରିୟା ଜାରି ରହିଥାଏ। ଯୋଉମାନେ ଆପଣଙ୍କର ଥାଆନ୍ତି, ସେ ଏମଏଲଏ ହୁଅନ୍ତୁ ବା ଆପଣଙ୍କର ଏମପି ହୁଅନ୍ତୁ ବା ଆପଣଙ୍କର ମାନେ ରାଜ୍ୟସଭା ଏମପି କି ଲୋକସଭା ଏମପି ହୁଅନ୍ତୁ ବା ଆପଣଙ୍କର ମନ୍ତ୍ରୀ ବା ବିରୋଧୀ ଦଳ ନେତା ହୁଅନ୍ତୁ, ସମସ୍ତଙ୍କର ଗୋଟେ ସିକ୍ୟୁରିଟି ଆସେସମେଣ୍ଟ କରାଯାଏ, କାହାର କେତେ ନିରାପତ୍ତା କିଏ ଆବଶ୍ୟକ କରୁଛନ୍ତି। ତ ଗୋଟେ ନିର୍ଦ୍ଦିଷ୍ଟ କମିଟି ସେ ନିରାପତ୍ତା ଜନିତ ଯାହା ତାକୁ ଆଲୋଚନା କରିଥାନ୍ତି, ସମୀକ୍ଷା କରିଥାନ୍ତି ଏବଂ କିଏ।
ଶ୍ରୀଯୁକ୍ତ ସାହୁ, ଆପଣଙ୍କ ଦେଖିବା ଭିତରେ ଯେଉଁମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ରହିଛନ୍ତି, ହେମାନନ୍ଦ ବିଶ୍ୱାଳ, ସ୍ୱର୍ଗତ ହେମାନନ୍ଦ ବିଶ୍ୱାଳଙ୍କ କଥା କୁହନ୍ତୁ ବା ଅନ୍ୟ ମାନେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ କଥା କୁହନ୍ତୁ, ତ ସେମାନେ ଯେତେବେଳେ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ପଦରୁ ସେମାନେ ଓହ୍ଲେଇ ଆସିଥିଲେ, ତାପରେ ତାଙ୍କୁ କେଉଁ ପ୍ରକାର ସୁରକ୍ଷା ଯୋଗାଇ ଦିଆଯାଇଥିଲା?
ଦେଖନ୍ତୁ, ଆମେ ଦେଖିଛୁ ହେମାନନ୍ଦ ବିଶ୍ୱାଳଙ୍କୁ ଦେଖିଛୁ, ହେମାନନ୍ଦ ବିଶ୍ୱାଳଙ୍କୁ ଦେଖିଛୁ, ଗିରିଧର ଗମାଙ୍ଗଙ୍କୁ ଦେଖିଛୁ। ଗିରିଧର ଗମାଙ୍ଗଙ୍କ ପାଖରେ ତ ଜଣେ ପିଏସ୍ଓ ନଥିଲେ, ଯାହା ସେ ଗତକାଲି କହିଥିଲେ, ତାଙ୍କର ପ୍ରତ୍ୟାହାର କରି ନିଆଯାଇଥିଲା। ସେ ଏକା ଏକା ବୁଲୁଥିଲେ, ତାଙ୍କର ଆବଶ୍ୟକତା ବି ନଥିଲା। ଆମେ ତାଙ୍କୁ ବିଭିନ୍ନ ପୂଜା ମଣ୍ଡପରେ ଦେଖୁ କିମ୍ବା ଆପଣଙ୍କର ବିଭିନ୍ନ ସାଂସ୍କୃତିକ ଉତ୍ସବରେ ଯେବେ ଏକୁଟିଆ ଯାଆନ୍ତି, ସାଧା ସିଧା ଯାଆନ୍ତି, ମିଶନ୍ତି, ସେଠି ତାଙ୍କର ବାଦ୍ୟଯନ୍ତ୍ର ବଜାନ୍ତି, କିଛି ତ ସେଥିରେ ରିସ୍କ ନାହିଁ। ଏଇ ନବୀନ ପଟ୍ଟନାୟକଙ୍କୁ ଦେଖିଛୁ ମୁଖ୍ୟମନ୍ତ୍ରୀ ହବା ପୂର୍ବରୁ ବାତ୍ୟାଞ୍ଚଳ ସେ ଏକା ଏକା ବୁଲନ୍ତି, ସାଙ୍ଗରେ କିଛି ସାଥୀ ସହୋଦର, ଆମେ କିଛି ଜର୍ଣ୍ଣାଲିଷ୍ଟ ତାଙ୍କ ସାଙ୍ଗରେ ଥାଉ।
କିନ୍ତୁ ଯେତେବେଳେ ସେମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉନଥିଲା, ଏବେ ଯେତେବେଳେ ବିରୋଧୀ ଦଳ ନେତା ଭାବେ ନବୀନ ପଟ୍ଟନାୟକଙ୍କୁ Z+ ରୁ Y+ ସୁରକ୍ଷା ଯୋଗାଇ ଦିଆଯାଉଛି, ତ ସମସ୍ୟା କୋଉଠି?
ସେତେବେଳେ ତ ତାଙ୍କର
କାହିଁକି ବିଜୁ ଜନତା ଦଳ ଅଭିଯୋଗ ଆଣୁଛି?
ଦେଖନ୍ତୁ, ନବୀନଙ୍କର ଜୀବନ, ନବୀନ ଯାହାଙ୍କର ଜୀବନ ପ୍ରତି ବିପଦ ଥାଏ ତାଙ୍କୁ ଆପଣଙ୍କର Z+ ବା Y+ ତାଙ୍କୁ ଯୋଗେଇ ଦେଇଥାଏ। ନବୀନ ଜଣେ ଜନପ୍ରିୟ ନେତା, ସେ ଯୁଆଡେ ଯିବେ ଜନତା ହିଁ ତାଙ୍କର ସୁରକ୍ଷାକର୍ତ୍ତା। ଏଠି କୌଣସି ତାଙ୍କ ପ୍ରତି ସେମିତି ଆକ୍ରମଣର ଭୟ ନାହିଁ କିମ୍ବା ସେମିତି ତାଙ୍କର କେହି ଶତ୍ରୁ ନାହାନ୍ତି। ତେଣୁକରି ସରକାର ଯାହା ଆସେସମେଣ୍ଟ କରିଛନ୍ତି, ଏଇଟା ତ ବ୍ୟକ୍ତିଗତ ଡିସିସନ ନୁହେଁ। ମୋହନ ମାଝୀ ଚାହିଁଲେ କି ଅନ୍ୟ କିଏ ଚାହିଁଲେ ସେମିତି ହେଇଯାଉନି। ଗୋଟେ ସିକ୍ୟୁରିଟି କମିଟି ଥାଏ, ସେମାନେ ହିଁ ତାକୁ ଆସେସ କରନ୍ତି। ସେମାନେ ଦେଖିଥିବେ ନବୀନଙ୍କର
ସରକାରୀ ଦଳକୁ ଦୋଷ ଦେଇ ହେବ କି ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ସରକାରୀ ଦଳକୁ ସେ ପଲିଟିକାଲ ବ୍ୟକ୍ତିତ୍ୱ ଯୋଉ ବ୍ୟକ୍ତି ରହିଛନ୍ତି, ପଲିଟିକାଲ ପାର୍ଟିଜ ମାନେ ରହିଛନ୍ତି, they can blame to any extent. କିନ୍ତୁ ଆମେ ଯଦି ସାମ୍ବାଦିକ ଭାବରେ ଆମେ ଆଲୋଚନା କରିବା, ଆମେ ଏତିକି କଥା କହିପାରିବା ଅନ୍ତତଃ ଯେ ଯେତେବେଳେ ସିକ୍ୟୁରିଟି କଥା ଆସେ କୌଣସି ଲିଡରଙ୍କର, ସେ ତାକୁ ରାଜ୍ୟ ସରକାରଙ୍କର ସିକ୍ୟୁରିଟି କମିଟି ଯୋଉଟା ରହିଛି ଆପଣଙ୍କର, ସେମାନେ ପ୍ରତ୍ୟେକ ନେତା ମାନଙ୍କର ଜୀବନ ପ୍ରତି କଣ ବିପଦ ଅଛି ସେମାନେ ଆସେସ କରନ୍ତି। ସେଥିପାଇଁ ତାଙ୍କର ଇଣ୍ଟେଲିଜେନ୍ସ ୱିଙ୍ଗ ଅଛି। ଇଣ୍ଟେଲିଜେନ୍ସ ୱିଙ୍ଗ ଅର୍ଥାତ୍ ଗୁଇନ୍ଦା ସଂସ୍ଥାର ଯୋଉ ତଥ୍ୟ ଆଧାରରେ ସେମାନେ ସୁରକ୍ଷା ବଢାନ୍ତି ବା କମାନ୍ତି।
ତେବେ ଆପଣଙ୍କ କହିବା କଥା ଶ୍ରୀଯୁକ୍ତ ସାହୁ, ଜୀବନ ପ୍ରତି ଯେଉଁ ନେତାମାନଙ୍କର ବିପଦ ଥାଏ ସେମାନଙ୍କୁ କଡ଼ା ସୁରକ୍ଷା ଯୋଗାଇ ଦିଆଯାଇଥାଏ।
ପାଣ୍ଡିଆନକୁ କାହିଁକି ସୁରକ୍ଷା ଅଧିକା ଦିଆଯାଉଛି? ତ ବିଲକୁଲ
କିନ୍ତୁ ଆଉ ଗୋଟିଏ କଥା ଶ୍ରୀଯୁକ୍ତ ସାହୁ, ଯେ ବିଗତ ଦିନମାନଙ୍କରେ ଯେଉଁମାନେ ବିରୋଧୀ ଦଳ ନେତା ରହି ଆସିଛନ୍ତି, ଆପଣ ନରସିଂହ ମିଶ୍ରଙ୍କ କଥା କୁହନ୍ତୁ, ଜୟନାରାୟଣ ମିଶ୍ରଙ୍କ କଥା କୁହନ୍ତୁ, ଏମାନଙ୍କୁ ବିରୋଧୀ ଦଳ ନେତା ଭାବେ କୋଉ ପ୍ରକାର ସୁରକ୍ଷା ଯୋଗାଇ ଦିଆଯାଉଥିଲା?
ଦେଖନ୍ତୁ, ସେଇଟା ସମସ୍ତଙ୍କୁ ଭ୍ୟାରି କରେ। ଆମେ ଯେମିତି ଆମେ କହିଲେ ଆପଣଙ୍କର ହେମାନନ୍ଦ, ସରି, ଆପଣଙ୍କର ଗିରିଧର ଗମାଙ୍ଗଙ୍କ କତିରୁ କାହିଁକି ସମସ୍ତ ସିକ୍ୟୁରିଟି ଆପଣ ପ୍ରତ୍ୟାହାର କରି ନିଆଯାଇଥିଲା? ତ ସେଇଟାକୁ ତ କିଏ ଛାଏ ଆପଣା ଛାଏଁ କିଏ ପ୍ରତ୍ୟାହାର କରିଯାଇନଥିଲେ, କିଏ ରହିଯାଇନଥିଲେ ଯେ ଇଏ ହଉଛନ୍ତି ସେଇ ନେତା ଯାହାଙ୍କ ଜୀବନ ପ୍ରତି ଆଉ ତ ବିପଦ ଦରକାର ନାହିଁ କିମ୍ବା ଗୋଟେ ବି ପିଏସ୍ଓ ଦରକାର ନାହିଁ, ତାଙ୍କର ପ୍ରାଇଭେଟ ସିକ୍ୟୁରିଟି ଅଫିସର ଯୋଉ କହନ୍ତି, ପର୍ସନାଲ ସିକ୍ୟୁରିଟି ଅଫିସର ଦରକାର ନାହିଁ ବୋଲି କହି ଅପସାରଣ କରାଯାଇଥିଲା। ସେ କମ୍ପ୍ଲେନ କଲେ ବୋଲି ତାଙ୍କୁ ଏବେ ଗୋଟେ ଦିଆଯାଇଛି। ତ ସେମିତି ଆପଣଙ୍କର ସିକ୍ୟୁରିଟି କମିଟି ଡିସିସନ ନେଇଥିବ ବା ଆଲୋଚନା କରିକି ଦେଖିଥିବେ ସେମାନେ ଯେ ତାଙ୍କର ତଥ୍ୟ ଆଧାରରେ ସବୁ ପରଖିଥିବେ ଯେ ନବୀନ ପଟ୍ଟନାୟକ ଜନପ୍ରିୟ ନେତା, ପାଣ୍ଡିଆନଙ୍କ ଭଳି ତାଙ୍କ ଉପରେ ଲୋକଙ୍କର ଜନାକ୍ରୋଶ ନାହିଁ। ପାଣ୍ଡିଆନଙ୍କୁ ଦରକାର ଆପଣଙ୍କର ନବୀନ ପଟ୍ଟନାୟକ ଠାରୁ ବେଶୀ ଆବଶ୍ୟକତା। କିନ୍ତୁ କାରଣ ସିଏ ତାଙ୍କର ଯାହା ଯୋଉଭଳି ଭାବରେ ଦଳ ଚଲେଇଥିଲେ, ଯୋଉଭଳି ଭାବରେ ଓଡିଶା ରାଜନୀତିକୁ କବଳିତ କରିକି ରଖିଥିଲେ, ଅନେକ ଶତ୍ରୁ ସୃଷ୍ଟି କରିଛନ୍ତି ପାଣ୍ଡିଆନ ଏବଂ ତାଙ୍କର ଆଉ କିଛି ସମ୍ପର୍କୀୟ ରାଜନେତା।
ଶ୍ରୀଯୁକ୍ତ ସାହୁ, ଆମେ ଦେଖୁଛୁ ହୁଏତ ବିରୋଧୀ ଦଳ ଭାବେ ବିଜୁ ଜନତା ଦଳ ଏଥର ଦାୟିତ୍ୱରେ ରହିଛି, କିନ୍ତୁ ନବୀନ ପଟ୍ଟନାୟକକୁ ସେଇ ସମାନ ଭଲ ପାଇବା ଲୋକଙ୍କର ମିଳୁଛି ଯେତେବେଳେ ନବୀନ କୌଣସି ସଭାସ୍ଥଳକୁ ଯାଉଛନ୍ତି କିମ୍ବା କାର୍ଯ୍ୟକ୍ରମକୁ ଯାଉଛନ୍ତି।
ନବୀନ ପଟ୍ଟନାୟକ ଜଣେ
ତା ସତ୍ତ୍ୱେ ବିଜୁ ଜନତା ଦଳର କାହା ପ୍ରତି ଭୟ ରହୁଛି ନବୀନ ପଟ୍ଟନାୟକକୁ ନେଇ, ଆଉ ଯୋଉଥିପାଇଁ ସୁରକ୍ଷା ଲୋଡୁଛି?
ବିଲକୁଲ। ଦେଖନ୍ତୁ, ସେଇଟା ହଉଛି ବିଜୁ ଜନତା ଦଳ ଆକୁ ଗୋଟେ ଇସ୍ୟୁ କରିବାକୁ ଚାହୁଁଛି ଯେ ଗୋଟେ ସିମ୍ପାଥି କିଛି ଯଦି ମିଳିପାରିଲା। ରାଜନୈତିକ ଦଳ ସବୁବେଳେ ରାଜନୀତି କରିବେ, ସିଏ ତାଙ୍କ ବାଟରେ ଠିକ ଅଛନ୍ତି ଏବଂ ସରକାର ମଧ୍ୟ ତାକୁ କାଉଣ୍ଟର କରିବେ। କିନ୍ତୁ ଆମେ ଯେତେବେଳେ ନିଷ୍ପକ୍ଷ ଭାବରେ ଆମେ ଆଲୋଚନା କରିବା, ଆମେ ଅନ୍ତତଃ ଏତିକି କହିପାରିବା ନବୀନଙ୍କର ସେତିକି ଶତ୍ରୁ ନାହାନ୍ତି। ନବୀନ ଫ୍ରିରେ ବୁଲି ପାରୁଛନ୍ତି, ପାଣ୍ଡିଆନ ଫ୍ରିରେ ବୁଲି ପାରିବେ କି? ପାଣ୍ଡିଆନ ଫ୍ରିରେ ବୁଲି ପାରିବେନି। ତେଣୁକରି ରାଷ୍ଟ୍ର ବା ରାଜ୍ୟର କର୍ତ୍ତବ୍ୟ ହଉଛି ଯାହା ଜୀବନ ପ୍ରତି ବିପଦ ଅଛି, ସେ ଜଣେ ଅପରାଧୀ ହେଇଥାଉ, ହତ୍ୟାକାରୀ ହେଇଥାଉ, ତାକୁ ରାଜ୍ୟ ସରକାର, ସେ ଯଦି ହତ୍ୟାକାରୀ ଫାଶୀ ପାଇବାକୁ ଥାଏ, ତାହେଲେ ଶେଷ ପର୍ଯ୍ୟନ୍ତ ତାକୁ ଫାଶୀ ଖୁଣ୍ଟକୁ ଯିବା ପର୍ଯ୍ୟନ୍ତ ତାକୁ ହିଁ ସୁରକ୍ଷା ଦିଆଯିବ। ସେଇଟା ହଉଛି ରାଷ୍ଟ୍ରର କର୍ତ୍ତବ୍ୟ। ଟିଲ୍ this ମାନେ ଆପଣଙ୍କର life is there in the body, the state has got the responsibility to save that person. ତ ଏଠି ନବୀନ ଜନପ୍ରିୟ ନେତା, ତାଙ୍କର ଯୁଆଡେ ଗଲେ ତାଙ୍କ ପଛେ ପଛେ ହଜାର ହଜାର ଲୋକ ଅଛନ୍ତି, ଜନାଦୃତି ରହିଛି। ତାଙ୍କ ପାଇଁ ବୋଧ ହୁଏ ସିକ୍ୟୁରିଟି କମିଟି ଫିଲ୍ କରିଛି ଯେ ଏଭଳି ଜନପ୍ରିୟତା ନେତାଙ୍କର ସିକ୍ୟୁରିଟି ଏତେ ଆବଶ୍ୟକ ନାହିଁ। ତାଙ୍କୁ ମାନେ ସେଇଥିପାଇଁ ସିକ୍ୟୁରିଟିରେ ଟିକେ ଡାଉନଗ୍ରେଡ କରାଯାଇଛି। ପାଣ୍ଡିଆନକୁ ସୁରକ୍ଷା ବଳୟ ଭିତରେ ରଖାଯାଇଛି, ଏବେ ଟିକେ କମେଇ ଦିଆଯାଇଛି ଏଇଥିପାଇଁ ଯେ ପାଣ୍ଡିଆନ ତାଙ୍କର ଯୋଉଭଳି ଭାବରେ ବିଜୁ ଜନତା ଦଳକୁ ଏକ ପ୍ରକାର ନିଜର କବ୍ଜାରେ ରଖିଥିଲେ।
ଶ୍ରୀଯୁକ୍ତ ସାହୁ, ଆପଣ ଟିକିଏ ପୂର୍ବରୁ ଆଲୋଚନା କରୁଥିଲେ ଯେ ପୂର୍ବରୁ ଆପଣ ଦେଖିଛନ୍ତି ଯେ ସ୍ୱର୍ଗତ ହେମାନନ୍ଦ ବିଶ୍ୱାଳ ସାଧାରଣ ଲୋକଙ୍କ ପରି ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଦାୟିତ୍ୱରୁ ଆସି ଯାଇଥିଲେ, ତ ତାପରେ କେମିତି ସେ ସାଧାରଣ ଲୋକଙ୍କ ସହିତ ମିଶୁଥିଲେ, ସଭାସ୍ଥଳକୁ ଯାଉଥିଲେ, ଅନେକ କାର୍ଯ୍ୟକ୍ରମରେ ସାମିଲ ହେଉଥିଲେ। ସେତେବେଳେ କୌଣସି ପ୍ରକାର ସୁରକ୍ଷା ତାଙ୍କୁ ଯୋଗାଇ ଦିଆଯାଉନଥିଲା କି ସେ ମଧ୍ୟ ଚାହୁଁନଥିଲେ। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ସମାନ କଥା ଆଲୋଚନା କରୁଥିଲେ ଯେ ଜଣେ ଜନପ୍ରିୟ ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ଯଦି ବିରୋଧୀ ଦଳ ନେତା ଏବେ ସେ, ତେବେ ତାଙ୍କ ଜୀବନକୁ ନେଇ କାହିଁକି ଏତେ ବିପଦ ମନେ କରୁଛି ବିଜୁ ଜନତା ଦଳ, କାହିଁକି Z+ ସୁରକ୍ଷା ଲୋଡୁଛି ବିଜୁ ଜନତା ଦଳ? କିନ୍ତୁ ପ୍ରୋଟୋକଲ ହିସାବରେ ଯେତେବେଳେ ଜଣେ ମୁଖ୍ୟ ପଦରୁ ଅପସରି ଯାଇଥାଏ, ତ ତାର ସୁରକ୍ଷା ବ୍ୟବସ୍ଥାରେ ମଧ୍ୟ ଟିକେ ଢିଲା କରାଯାଇଥାଏ ବା କୋହଳ କରାଯାଇଥାଏ। ସେହି ଆଧାରରେ ଯେତେବେଳେ ସିକ୍ୟୁରିଟି କମିଟି ପକ୍ଷରୁ ଏଇଭଳି ନିଷ୍ପତ୍ତି ନିଆଯାଇଛି, ତେବେ ଜାଣି ଜାଣି ଏହି ପ୍ରସଙ୍ଗକୁ ନେଇ ରାଜନୀତି କରିବା ପାଇଁ ଚାହୁଁଛି ବିଜୁ ଜନତା ଦଳ ବୋଲି ଏଭଳି ଆଲୋଚନା ବା ଚର୍ଚ୍ଚା ପରିସରକୁ ମଧ୍ୟ ଆସୁଛି। ବିଗତ ଦିନମାନଙ୍କରେ ଯେଉଁମାନେ ପୂର୍ବତନ ମୁଖ୍ୟମନ୍ତ୍ରୀମାନେ ରହିଆସିଛନ୍ତି, ସେମାନଙ୍କୁ ମଧ୍ୟ ସେଇଭଳି ସୁରକ୍ଷା ଯୋଗାଇ ଦିଆଯାଉନଥିଲା, କିନ୍ତୁ ଏବେ ନବୀନ ପଟ୍ଟନାୟକଙ୍କ ସୁରକ୍ଷା Z+ରୁ Y+କୁ ଆସିସାରିଛି।